ବାଲିଯାତ୍ରା ଆସିଲେ ତତ୍ପର ହୋଇ ଉଠନ୍ତି ବ୍ୟବସାୟୀ, କାରଣ ଏ ହେଉଛି ଗୋଟିଏ ବାଣିଜ୍ୟିକ ମେଳା ଯେଉଁଠି 7 ଦିନରେ ଆଶାଠୁ ଅଧିକ ରୋଜଗାର ହୁଏ। ତେଣୁ ବାଲିଯାତ୍ରାକୁ ଚାତକ ଭଳି ଚାହିଁ ବସିଥାନ୍ତି ବ୍ୟବସାୟୀ। ପଞ୍ଜୀକୃତ ବ୍ୟବସାୟୀ ତ ମାଲାମାଲ ହୁଅନ୍ତି, ପରୋକ୍ଷରେ ବହୁ କ୍ଷୁଦ୍ର ବ୍ୟବସାୟୀ ବି ଲାଭବାନ ହୁଅନ୍ତି। ଦେଖିବା ବାଲିଯାତ୍ରା କାହା ପାଇଁ କେମିତି।
ବାଲିଯାତ୍ରା ପଞ୍ଜୀକୃତ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି କ୍ଷୁଦ୍ର ବ୍ୟବସାୟୀ ସମସ୍ତଙ୍କ ପାଇଁ ରୋଜଗାରର ବଡ଼ ମାଧ୍ୟମ। ବାଲିଯାତ୍ରାରେ 1500 ପଞ୍ଜୀକୃତ ବ୍ୟବସାୟୀଙ୍କ ବାଦ୍ ବି ବହୁ କ୍ଷୁଦ୍ର ବ୍ୟବସାୟୀ ଲାଭବାନ ହେଉଛନ୍ତି। ଯାତ୍ରା ପଡ଼ିଆ ଭିତରଠୁ ଆରମ୍ଭ କରି ବାହାର ଯାଏ ପସରା ଖୋଲିଛନ୍ତି ହଜାର ହଜାର ବ୍ୟବସାୟୀ। ଏମିତି ଜଣେ ବ୍ୟବସାୟୀ ହେଲେ ଦରଘା ବଜାରର ସଲମା ବେଗମ। ପ୍ରତିବର୍ଷ ବାଲିଯାତ୍ରାରେ ସେ ଉଠା ଦୋକାନ ଖୋଲନ୍ତି ଆଉ ଭଲ ଦି ପଇସା କାରବାର ବି ହୁଏ। ସେମିତି ଏହି ଭାରୁଆଙ୍କ ଉପରକୁ କାହାର ନଜର ଯାଇନଥାଏ। ହେଲେ ବାଲିଯାତ୍ରାରେ ପାଣି ଯୋଗାଇବା ଦାୟିତ୍ୱ ଏମାନଙ୍କ କାନ୍ଧରେ। ଏଥିପାଇଁ ସେମାନଙ୍କୁ ଭଲ ପାରିଶ୍ରମିକ ବି ମିଳେ।
ବୋଲ ହାକ ଭଲ ମନ୍ଦ ଆପଣଙ୍କର ଯେମିତି ଗୋଟେ ଯିଏ ଯେମିତି କାମକୁ ଡାକିଲା, ମଲା ହଜିଲା ଆଉ ପାଣି ଦେବା।
ଯାତ୍ରାରେ।
ଯାତ୍ରା ଏଠି ଦଉଛି।
यहाँ पर आए, थोड़ा मेला उला लगा है, इसीलिए कि दो पैसा हो जाएगा। यही कारोबार के लिए तो ज्यादा कारोबार होगा दो पैसा। वहाँ तो हर दिन इसी कम रेट में चला हुआ रहता है, कम थोड़ा बहुत चलता है।
ସେହିଭଳି ରିକ୍ସା ଚାଳକ ଓ ଅଟୋ ଚାଳକ ବି ହୁଅନ୍ତି ମାଲାମାଲ। ବର୍ଷର ଅନ୍ୟ ଦିନ ଅପେକ୍ଷା ବାଲିଯାତ୍ରା ସମୟରେ ବେଶ୍ ଦି ପଇସା ପକେଟକୁ ଆସିଥାଏ। ଅଧିକ ପରିଶ୍ରମ ପଡ଼ିଲେ ବି ରୋଜଗାର ପାଇଁ ଏହି ସୁଯୋଗକୁ ହାତଛଡ଼ା କରନ୍ତିନି ଏମାନେ।
25 ବର୍ଷ ହେଲାଣି ଚଲେଇଲିଣି। ବାଲିଯାତ୍ରା ଆସିଲେ, ଦଶହରା ଆସିଲେ ଟିକେ ରୋଜଗାର ହୁଏ ଆଉ।
ଆଚ୍ଛା, କେତେ ରାତି?
ତଥାପି 300, 250, 400, 500।
ରାତି କେତେ ହେଇଯାଏ?
ରାତି 10ଟା 11ଟା ବି ବାଜେ ଆଉ।
ପରିଶ୍ରମ?
ପରିଶ୍ରମ ହେଲେ ପରିଶ୍ରମକୁ ଦେଖିଲେ ଆଉ ରୋଜଗାର କରିପାରିବି?
ବାଲିଯାତ୍ରା ଆମେ ଆସୁ କାହିଁକି ନା ଆମର ହେଉଛି ବେପାର ଟିକେ ଭଲ ହୁଏ, ଲୋକମାନେ ହେଉଛି ଯାତାୟାତ କରିବାକୁ ଆସନ୍ତି। ତାଙ୍କୁ ଆସିଲା ବେଳେ ଆମେ ସେମାନଙ୍କୁ ହେଉଛି ଭଲ ଜିନିଷ, ତାଙ୍କ ଜିନିଷପତ୍ର ସବୁ ମାନେ ଭଲରେ ଆଣି ତାଙ୍କୁ ଆଣି ଭଲ ଜାଗାରେ ଆଣି ଛାଡ଼ୁ।
କେବଳ ରିକ୍ସା ଚାଳକ, ଅଟୋ ରିକ୍ସା ଚାଳକ କିମ୍ବା ଉଠା ଦୋକାନୀ ନୁହନ୍ତି, ବହୁ ପରିବାରର ଆବଶ୍ୟକତା ପୂରଣ କରେ ବାଲିଯାତ୍ରା। ବର୍ଷଯାକ ହାତ ବାନ୍ଧି ବସିଥିଲେ ବି ବାଲିଯାତ୍ରା ଆସିଲେ ମନରେ ଆଶା ସଞ୍ଚାର ହୁଏ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
କଟକ ବାଲିଯାତ୍ରାରେ କନ୍ଧମାଳ ହଳଦୀର ଖୁବ୍ ଆଦର। ଗ୍ରାହକ ଘରକୁ ହଳଦୀ ଗୁଣ୍ଡ ନେଇ ଯାଉଛନ୍ତି। କଂକ୍ରିଟ ଜଙ୍ଗଲରେ ରହୁଥିବା କଟକିଆ କନ୍ଧମାଳ ପାହାଡ଼ି ହଳଦୀର ବାସ୍ନା ନେବାକୁ ଭୁଲୁନାହାନ୍ତି।
କଟକରେ କନ୍ଧମାଳ ହଳଦୀର ବାସ୍ନା। ବାଲିଯାତ୍ରା ପଡ଼ିଆରେ ମିଳୁଛି କନ୍ଧମାଳର କଞ୍ଚା, ଖଣ୍ଡ ଓ ଗୁଣ୍ଡ ହଳଦୀ। କେବଳ ହଳଦୀ ନୁହେଁ, କୋଳଥ, ଝୁଣା, ମାଣ୍ଡିଆ, ସୋରିଷ ଭଳି ଅନେକ ଜିନିଷ ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟଲରେ ମିଳୁଛି। ବାଲିଯାତ୍ରା ପଡ଼ିଆରେ ରାୟଗଡ଼ା ପାହାଡ଼ି ଅଞ୍ଚଳ ହଳଦୀର ବାସ୍ନା ବି କିଛି କମ୍ ନୁହେଁ। ଗ୍ରାହକ ଏସବୁକୁ ବି ପସନ୍ଦ କରୁଛନ୍ତି।
ସେ ହଳଦୀ ତ ଆମେ କହିପାରୁନୁ, ସେ ହଳଦୀ ବହୁତ ରହୁଛି, ଭେଜାଲ ରହୁଛି, କିନ୍ତୁ ଆମ ପାଇଁ କିନ୍ତୁ ଏଇ ହଳଦୀ ବହୁତ ଭଲ। ଆମ ମା ମାନେ ଆସନ୍ତି, ଭାଇମାନେ ଆସୁଛନ୍ତି, ସମସ୍ତେ ନେଉଛନ୍ତି ଏ ହଳଦୀ। ଦେଶୀ ହଳଦୀ ପାଉଛନ୍ତି ବୋଲି ବହୁତ ମେଡିକାଲ ଜିନିଷ ପାଇଁ ଏଇ ହଳଦୀ ବହୁତ ଭଲ। ସେଥିପାଇଁ କି ହଳଦୀ ଡିମାଣ୍ଡ ଆମର।
କନ୍ଧମାଳ ହଳଦୀଠୁ ଭଲ ବୋଇଲେ ଏଟା ହେଲା ଡଙ୍ଗର ପାହାଡ଼ର ହଳଦୀ। ସେ ହଳଦୀ ତାର ଶୁଙ୍ଘିଲେ ମଧ୍ୟ ବାସ୍ନା ଟିକେ ଭଲ ଆସିବ ବୋଲିକିରି ତାଙ୍କେ ଲୋକ ଆଜିକୁ 10-12 ବର୍ଷ ହେଲା ମୁଁ ଆସିଛି, ଲୋକ ଜାଣିଛନ୍ତି। ମୁଁ ଯୋଉଠି ବସିଥିଲେ ଖୋଜିକିରି ଆଇବେ, ହଳଦୀ ଭଲ ଥିବ।
କନ୍ଧମାଳ ହଳଦୀ ଗ୍ରାହକଙ୍କୁ ବେଶ୍ ପସନ୍ଦ ହେଉଛି। ରାଇକିଆଠାରୁ ମାଧପୁର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କଞ୍ଚା ହଳଦୀ ସଂଗ୍ରହ କରିଥାନ୍ତି। ଏହାପରେ ଏସବୁକୁ ଉନ୍ନତ ପ୍ରଣାଳୀରେ ପ୍ୟାକିଂ କରନ୍ତି। ମେସିନ୍ ସାହାଯ୍ୟରେ ଗୁଣ୍ଡ କରାଯାଇ ବିକ୍ରି କରାଯାଇଥାଏ। ତେଣୁ କନ୍ଧମାଳର ହଳଦୀ ଉଚ୍ଚ କୋଟିର ବୋଲି ଗ୍ରାହକଙ୍କ ମତ।
କନ୍ଧମାଳର ମାନେ ଯୋଉ ହଳଦୀ, ସୋରିଷ, ମାନେ ବଡ଼ି, ସବୁ ଜିନିଷ କନ୍ଧମାଳ ଜିନିଷ ବହୁତ ଭଲ, ଫେମସ୍, ଭଲ କ୍ୱାଲିଟି ବି ଭଲ ଇଏ।
ଏଇଥିପାଇଁ ଗୋଟେ ବିଶ୍ୱାସ, ଗଭର୍ଣ୍ଣମେଣ୍ଟ ଷ୍ଟଲ୍, ତେଣୁ ସେମାନଙ୍କର ତାଙ୍କର ସଂସ୍ଥା ସବୁ ନିଜର ଅଛି, ସେମାନେ ନିଜେ ଭଲ ପର୍ସନାଲ ସବୁ କଲେକ୍ସନ କରିକି ତାକୁ ପ୍ୟାକିଂ କରିକି ଦଉଛନ୍ତି। ସେଥିପାଇଁ ଭଲ ଥିବ ବୋଲି ଆମେ ଆଶା କରି ନେବା କଥା।
କନ୍ଧମାଳ ଚାଷୀ ତିଆରି କରୁଥିବା ଜୈବିକ ସାର ମଧ୍ୟ ଏଠାରେ ମିଳୁଛି। ଏହି କମ୍ପୋଷ୍ଟ ଖତକୁ ଲୋକେ ନିଜ କିଚେନ୍ ଗାର୍ଡେନ ପାଇଁ ନେଇଯାଉଛନ୍ତି। ଘର ବଗିଚାଠାରୁ ଆରମ୍ଭ କରି ରୋଷେଇ ଘର ଯାଏ ସବୁଠି କନ୍ଧମାଳର ବାସ୍ନା। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ପୂର୍ଣ୍ଣ ବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।